ହେଲେ ମୋ ପ୍ରେମଟା ଏତେ ଶସ୍ତା ନୁହେଁ ବାବୁ। ମୋ ପ୍ରେମଟା ଗୋଟେ ପଣ୍ୟ ବସ୍ତୁ ନୁହେଁ ଯେ ତାକୁ ତୁମେ ବାର୍ଗେନିଂ କରି କିଲୋ ପ୍ରତି ଦରରେ କିଣି ନବ।
ଚମ୍ପୁଆ ବ୍ଲକ କାଳିକାପ୍ରସାଦ କାଳୀପୂଜା ମଣ୍ଡପଠାରେ ଗତ 28, 29, 10 ତାରିଖ 2 ଦିନ ଧରି କାଳୀପୂଜା ଅବସରରେ କାଳିକାପ୍ରସାଦ ଆମ ଗାଁ ଯାତ୍ରା ସାଂସ୍କୃତିକ କମିଟି ପକ୍ଷରୁ ଦୁଇଟି ନାଟକ ମଞ୍ଚସ୍ଥ ହୋଇଯାଇଛି। ମଞ୍ଚସ୍ଥ ହୋଇଥିବା ନାଟକ ଗୁଡ଼ିକ ହେଲା ଅଗଣା ମଝିରେ ଶାଗୁଣା ବସା, ଦେଇଗଲା ଦାଗ ଅଦିନ ମେଘ। କାଳିକାପ୍ରସାଦ ଆମ ଗାଁ ଯାତ୍ରା ସାଂସ୍କୃତିକ କମିଟିର ଉପଦେଷ୍ଟା ଶ୍ରୀ ସତ୍ୟାନନ୍ଦ ସାହୁ, ସଭାପତି ରାଘବ ଚନ୍ଦ୍ର ମୁଦୁଲି, ଆଲୋକ ମିଶ୍ର, ସମ୍ପାଦକ ଆନନ୍ଦ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଶ୍ରୀକାନ୍ତ ମହାରଣାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଉକ୍ତ ଦୁଇ ଗୋଟି ନାଟକ ମଞ୍ଚସ୍ଥ ହୋଇଥିଲା ବେଳେ ଏହି ନାଟକରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ରମାକାନ୍ତ ମହାନ୍ତ, ନୃତ୍ୟ ପ୍ରଦର୍ଶନ ରୁଦ୍ରାକ୍ଷ ନୃତ୍ୟ ଏକାଡେମୀ ବଡ଼ବିଲ, ନୃତ୍ୟ ନିର୍ଦ୍ଦେଶନା ଦୀପକ କର, ଅବିନାଶ କର ପ୍ରମୁଖଙ୍କ ସହଯୋଗ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ତେଣୁ ଏହାକୁ ଉଜ୍ଜୀବିତ କରିବା ପାଇଁ ଗ୍ରାମାଞ୍ଚଳରୁ ବଛା ବଛା କଳାକାରମାନଙ୍କୁ ନେଇ ଉକ୍ତ ନାଟକ ସମ୍ପନ୍ନ ହୋଇଛି। ଏଥିରେ ମୁଖ୍ୟ ଖଳନାୟକ ଭାବେ ଅବିନାଶ କର, ଖଳନାୟକ ଶୁଭେନ୍ଦୁ ମହାନ୍ତ, ଚରିତ୍ର ଅଭିନେତା ଭାବେ ପବିତ୍ର କୁମାର ନାୟକ, ସଞ୍ଜୟ ଗିରି, ସରୋଜ ପ୍ରଧାନ, ଆଲୋକ ମିଶ୍ର, ଭକ୍ତବନ୍ଧୁ ପ୍ରଧାନ, ଦେବାଶିଷ ଗିରି, ସୁଧାକର ସାହୁ, ଉମାକାନ୍ତ ଦାସ, ହାସ୍ୟ ଅଭିନେତା ଭାବେ ସାରଥୀ ପୃଷ୍ଟି, ରାଜୀବ ପ୍ରଧାନ, ଅଜୟ ମହାପାତ୍ର, ମୃତ୍ୟୁଞ୍ଜୟ ମହାକୁଡ଼, ସୁଦର୍ଶନ ନାୟକ, ହାସ୍ୟ ଅଭିନେତ୍ରୀ ରୂପାଲି ସାହୁ, ମୁଖ୍ୟ ନାୟିକା ଭାବେ ସଞ୍ଜୁଲତା ମଲ୍ଲିକ, ରଶ୍ମିତା ସିଂହଳ, ମା ଭୂମିକାରେ ସୁଲୋଚନା ଦାସ ପ୍ରମୁଖଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ମନମୁଗ୍ଧ କରିଛି।
ଗଞ୍ଜା ଗଞ୍ଜା ଭଳିଆ ହବା ଦରକାର ନାହିଁ ସାରେ।
ହଁ।
ମହାତ୍ମା ଗାନ୍ଧୀଙ୍କର ବାଳ ଥିଲା?
ଏ ଶଳା, ମୁଁ ଶଳା ମୂର୍ଖ ମାଷ୍ଟରଟା।
ବାଳ ଥିଲା?
ନା।
ଆଉ ନଥିଲା, ଏମିତି ପ୍ରଶ୍ନ କାହିଁକି?
ଠିକ କହିଛୁ ବୁଢୀ, ତୋର ଟିକେ ଭୋଲ୍ଟେଜ ବଢୁଛି।
ଆଉ ସାରେ, ସତ କହୁଛି ଯେ କାଳିକା ପ୍ରସାଦ ପୁରା ହଲେଇ ଦେଇକି ଯିବେ।
ଏପରିକି ନାଟକ ପୂର୍ବରୁ ସାଇ ଡ୍ୟାନ୍ସ ଗ୍ରୁପ୍ ଚମ୍ପୁଆର କଳାକାରମାନେ ନୃତ୍ୟ ପରିବେଷଣ ତଥା ଆଞ୍ଚଳିକ ନୃତ୍ୟ, ଦେଶାତ୍ମକ ବୋଧ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କମଳଲୋଚନ ବିଶ୍ୱାଳ, ଦେବାଶିଷ ଦେହୁରୀ, ନିଣ୍ଟୁ ମିଶ୍ର, ବରୁଣ ପ୍ରଧାନ, ଲକ୍ଷ୍ମଣ ପାତ୍ର, କୁଳଦୀପ ପ୍ରଧାନ, ଲଳାଟେନ୍ଦୁ ପ୍ରଧାନ, ନୂତନ ନାୟକ ପ୍ରମୁଖ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଳବତ୍ତର କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।